ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କୁମ୍ଭାରୀ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ସଇଁତଳା ବ୍ଲକ ସ୍ତରୀୟ ଯୁବ ଯାଦବ ସେନା ଆନୁକୂଲ୍ୟରେ ଏଫ୍ଏଚ୍ଡି ଇଣ୍ଡିଆ ଓ good news health care service ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଉଦଯାପିତ ହୋଇଯାଇଛି। ଉକ୍ତ ଶିବିରରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରି ଆୟୋଜିତ କରିଥିବା ସଂଗଠନକୁ ପ୍ରଶଂସା କରିଥିଲେ।
ଆଜି ଯେନ୍ ମାଗଣା ସ୍ୱାସ୍ଥ୍ୟ ଶିବିର ଯେନ୍ କୁମ୍ଭାରୀରେ ହେଇଛେ ଏବଂ ଏଇଟା ଫ୍ରେଣ୍ଡ ଫର୍ ଆପଣଙ୍କର ହ୍ୟୁମାନ୍ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ଯେନ୍ ବଢ଼ିଆ ସୁନ୍ଦର ହିସାବରେ ଗୋଟେ ଯେଉଁ ସ୍ୱାସ୍ଥ୍ୟ ଶିବିର କରାହେଇଛି ଗୁଡ୍ ନ୍ୟୁଜ୍ ତରଫରୁ, ମୁଁ ତାକୁ ଧନ୍ୟବାଦ ଦେବି। ଏବଂ ନିଜେ ଆମର ସମସ୍ତ କର୍ମକର୍ତ୍ତା, ଆମର ଡାଇରେକ୍ଟର ଅଛନ୍ତି ସାଗର ବାବୁ ସାଙ୍ଗେ ସମସ୍ତ କର୍ମକର୍ତ୍ତା ଏବଂ ତା ସାଙ୍ଗେ ସାଙ୍ଗେ ସବୁ ଡକ୍ଟର ବନ୍ଧୁଗଣ ବି ଆସିଛନ୍। ଏବଂ ଯୁବ ଯାଦବ ତରଫରୁ, ଯୁବ ଯାଦବ ସେନା ତରଫରୁ ଯେନ୍ ହିସାବରେ ଆଜି ଇ ଆୟୋଜନଟା କରାଯାଇଛି, ଆକ୍ଚୁଆଲି ଧନ୍ୟବାଦର ପାତ୍ର। କାହିଁକି ବର୍ତ୍ତମାନ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ସମସ୍ତଙ୍କ ଲାଗି ଦରକାର। ତ ଏଇଟା ଗୋଟେ ମାଗଣାରେ ଯେନ୍ ଆପଣଙ୍କର ସ୍ୱାସ୍ଥ୍ୟ ସେବା ଚାଲିଛି, ଆକ୍ଚୁଆଲି ଆମେ ବହୁତ ଖୁସି। ଏବଂ ଆମେ ବି ଚାହୁଁଛୁ ଯେ ଆଗାମୀ ଦିନରେ ଯୁବ ଯାଦବ ସେବା ଏବଂ ଆମର ଯେନ୍ ଅର୍ଗାନାଇଜ୍ କରୁଛନ୍ ଯେନ୍ ମାନେ ଆମର ସ୍ୱାସ୍ଥ୍ୟ ଶିବିର, ସମସ୍ତେ କେନ୍ତାକି ବୁଲିକରି ମାଗଣାରେ ଯେନ୍ଟାକି ଯେତିକି ଆମର ସମସ୍ତଙ୍କୁ ଏଇନା ତ ମାନେ ଯେନ୍ଟା ହେଉଛି, ଏଇଟା ସମସ୍ତଙ୍କ ଲାଗି, ଯେନ୍ ସ୍ୱାସ୍ଥ୍ୟ ଶିବିରଟା ସମସ୍ତଙ୍କ ଲାଗି ଦରକାର। ଏଇନା କୌଣସି ଗରିବ ନାହିଁ କି କୌଣସି ଅସୁବିଧା ନାହିଁ, ସମସ୍ତେ ବି ଆସି ନେଇ କରି ଆପଣଙ୍କୁ ଦେଇପାରିବେ। ତ ତେଣୁକରି ମୋର ତରଫରୁ ମୁଁ ବହୁତ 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 ଧନ୍ୟବାଦ।
ଏଥିରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଡାଇରେକ୍ଟର ବିଲହନ ସାଗର, ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ, କୁମ୍ଭାରୀ ସରପଞ୍ଚ ମନୋଜ କୋଠା ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ସଭାକୁ ଯୁବ ଯାଦବ ସେନାର ସଭାପତି ପ୍ରମୋଦ ସେଲମା ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜକ ଅନୁଗ୍ରହ ନନ୍ଦ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଶିବିରକୁ ଡକ୍ଟର ରାମପ୍ରସାଦ ପଣ୍ଡା, ଡକ୍ଟର ନିହାର ରଞ୍ଜନ ପଟ୍ଟନାୟକ, ଡକ୍ଟର ସୁଜାତା ପରିଛା, ଡକ୍ଟର ବିଶ୍ୱଜିତ ମିଶ୍ରଙ୍କ ତତ୍ତ୍ୱାବଧାନରେ 183 ଜଣ ରୋଗୀଙ୍କୁ ପରୀକ୍ଷା ନିରୀକ୍ଷା କରି ମାଗଣାରେ ଔଷଧ ପ୍ରଦାନ କରିଥିଲେ।
ସଇଁତଳା ଯୁବ ଯାଦବ ସେନା ଆଉ ଗୁଡ୍ ନ୍ୟୁଜ୍ ଏନ୍ଜିଓ ତରଫରୁ ଆୟୋଜନ କରାହେଇଥିଲା କୁମ୍ଭାରୀ ଗ୍ରାମରେ ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଆମେ ସିଏସ୍ସି ସଇଁତଳାରୁ ଆସି ଏଠାରେ ସେମାନଙ୍କୁ ସହଯୋଗ କରିଥିଲୁ। ଆଉ ଆଜି 183 ଜଣ ରୋଗୀକୁ ଚିକିତ୍ସା କରାହେଇକି ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏଠାରେ ସଇଁତଳାର ଯୁବ ଯାଦବ ସେନାମାନଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ସେମାନଙ୍କ ଆୟୋଜନରେ ଏହି ସଭାଟି ଠିକ୍ ରୂପେ ସୁଚାରୁ ରୂପେ ପରିଚାଳିତ ହେଲା। ସେଥିପାଇଁ ମୁଁ ସେମାନଙ୍କର ଯୁବ ଯାଦବ ସେନାର ପ୍ରେସିଡେଣ୍ଟକୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ହେଉଛି ମାଗଣା ସ୍ୱାସ୍ଥ୍ୟ ଶିବିର। ଆଉ ଏଇ ଶିବିରଟା ଯାଦବ ସେନା ଆନୁକୂଲ୍ୟରେ ହେଇଥିଲା। ଆଉ ତହିଁର ପ୍ରେସିଡେଣ୍ଟ ମହାଶୟ ତାଙ୍କର ପ୍ରଚେଷ୍ଟା ବଳରେ ଏ ଅଞ୍ଚଳରେ ଆମେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ କରିବାର ସୁଯୋଗ ପ୍ରାପ୍ତ ହେଲୁ। ଆଉ ଏଇଟା ସଇଁତଳା ସିଏସ୍ସିରେ ଅଣ୍ଡରରେ କାର୍ଯ୍ୟ କରୁଥିବା ଡକ୍ଟର ମହାଶୟମାନେ ଆମକୁ ପୂର୍ଣ୍ଣ ସହଯୋଗ କଲେ। ଆଉ ସର୍ବମୋଟ ଆମେ 185 ଜଣ, 183 ଜଣ ରୋଗୀକୁ ଆମେ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବା ପାଇଁ ସୁଯୋଗ ପାଇଲୁ। ଆଉ ସମସ୍ତ ବିଷୟ ମାଗଣାରେ କରାଗଲା। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ବିଶେଷ କରି ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଏହିପରି ଉଦ୍ୟମ ଯଦି ଅନ୍ୟ ଅଞ୍ଚଳମାନଙ୍କୁ କରାଯାଏ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ତେଣୁ ଗୁଡ୍ ନ୍ୟୁଜ୍ ସେବା ସଂସ୍ଥା, ଏଫ୍ଏସ୍ଡି ଇଣ୍ଡିଆ ଏବଂ ଯାଦବ ସେନା ତାଙ୍କର ଯେଉଁ ଉତ୍ତମ ଚିନ୍ତାଧାରା ଅଛି, ଏହି ଚିନ୍ତାଧାରା ନିଶ୍ଚୟ ସ୍ୱାଗତ ଯୋଗ୍ୟ ଅଟେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରୁଅଛି।
ଏହି ଶିବିରକୁ ଫାର୍ମାସିଷ୍ଟ ପୁରୁଷୋତ୍ତମ ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ଇତିଶ୍ରୀ ବେହେରା, ସୁପ୍ରିୟା ପ୍ରଧାନ, ଜୟଶ୍ରୀ ପ୍ରଧାନ, ପ୍ରୀତମ ବାଗ, ବିଭୁତ ନନ୍ଦ, ହିମାଂଶୁ ନାଗ, ସଞ୍ଜୀବ ନନ୍ଦ, ଦାନିଏଲ ନାଗ, ଯୁବ ଯାଦବ ସେନାର ସଂଗଠକ ସୁବ୍ରତ ନାଗ, ଅନୁଷ୍ଠାନର ସମ୍ପାଦକ ଗୋକୁଳାନନ୍ଦ ବଗର୍ତ୍ତି, ଭକ୍ତ ପୋଢ଼, ରୋହିତେଶ୍ୱର ନାଗ, ପ୍ରଦୀପ ବାଗ, ନରହରି ଜାଲ, ମିଲୁ ବଗର୍ତ୍ତି, ପରଶୁ ଗହରୀ, ବୁଲୁ ବଗର୍ତ୍ତି, ତିଲୋଚନ ମନିହିରା, ପଙ୍କଜ ମନିହିରା, ଟିକେଶ୍ୱର ବାଗ, ଡୁଲେଶ୍ୱର ବଗର୍ତ୍ତି, ପୂର୍ଣ୍ଣଚନ୍ଦ୍ର ବାଗ, ସୁମତି ବଗର୍ତ୍ତି, ରାଜେନ୍ଦ୍ର ମନିହିରା, ସଞ୍ଜୟ ମଣ୍ଡଳ, ସୁବାସ ବେହେରା, ଜଳନ୍ଧର ଦାସ, ଶୈଳଶ୍ରୀ ମଣ୍ଡଳ, ନବୀନ ରଣାଙ୍କ ସମେତ ଯୁବ ଯାଦବ ସେନାର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।